ଜୁହାର, କୋଶଲ ଖବରରେ ସ୍ୱାଗତ। ଲକ୍ ଡାଉନ୍ର 2 ନମ୍ବର ଦିନରେ ବରଗଡ଼ ସହରର ହାଲ। କରୋନା ଭାଇରସର ଡର୍ କେ ଖାତିର ନାଇଁ କରି କରି ବରଗଡ଼ରେ ଲକ୍ ଡାଉନ୍ ଭିତରେ ଲୋକଙ୍କର ସେବାରେ ସ୍ୱାସ୍ଥ୍ୟ କର୍ମୀ, ପୁଲିସ୍ କର୍ମୀ ଆର୍ ବିଏମ୍ସି କର୍ମୀ। କରୋନା ଭାଇରସ୍ ଗୋଟେ ମହାମାରୀର ରୂପ ନେଲା ପରେ ସାରା ଦେଶରେ 21 ଦିନ ଲାଗି ଲକଡାଉନର ଘୋଷଣା କଲା ପରେ ଇତାର ପ୍ରଭାବରେ ରାସ୍ତାଘାଟ ଖାଲି ପଡ଼ିଛେ। କିଛିଟା ଲୋକ ସଚେତନ ହେଇଛନ୍ ତ କିଛିଟା ଲୋକ ଇତାକେ ଖାମଖିଆଲି ହିସାବେ ଭାବୁଛନ୍। ସମସ୍ତଙ୍କୁ ବୁଝବାର୍ ପଡ଼ବା ଯେ ଇ ମହାମାରୀ ଲାଗି କେନ୍ସି ସଠିକ୍ ମେଡ଼ିସିନ ନୁହେଁ ବାହାରିବାର୍ ତେଲ୍। ଇ ମହାମାରୀନୁ ବଞ୍ଚବାର୍ ଆର୍ ଦେଶକେ ବଞ୍ଚାବାର୍ ଲାଗି ଲୋକଙ୍କୁ ସାମାଜିକ ଦୂରତା ବନେଇକରି ରଖବାର୍ ପଡ଼ବା, ତେବେ ଯାଇକରି ନିଜକୁ ଆର୍ ନିଜର ପରିବାରକେ ସୁରକ୍ଷିତ ରଖିପାରବେ। ସ୍ୱାସ୍ଥ୍ୟକର୍ମୀ ହଉନ୍ କି ପୁଲିସ୍ କର୍ମୀ କି ମ୍ୟୁନିସିପାଲିଟି କର୍ମୀ, ଯେନ୍ମାନେ ବି ଇ ଏମର୍ଜେନ୍ସି ଟାଇମ୍ରେ ନିଜର ଜୀବନକେ ଖାତିର ନାଇଁ କରି କରି ଆମର୍ ଲାଗି ଘରୁ ଦୂରେ ଥାଇକରି ଆମର୍ ଲାଗି କାମ କରୁଛନ୍, ତାଙ୍କର୍ ଇ ମେହନତକେ ବେକାର ନାଇଁ ହେଇଦେବାର୍ କଥା। ଭତ୍ତା ତ ଘରେ।
ନମସ୍କାର। ମୁଇଁ ବରଗଡ଼ବାସୀଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେ କି ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ ଉଦ୍ୟୋଗ ଦେଇଛନ୍ତି, ଜରୁରୀ ଯେନ୍ମାନେ ଜରୁରୀ ଯିଏ ଅଛନ୍, ଆମର ପୁଲିସ୍ କର୍ମୀ ହେଲା, ଆମର ବିଏମ୍ସି ବାଲେ ହେଲେ, ଆମର ଡକ୍ଟର ନର୍ସ ହେଲେ, ସେମାନଙ୍କୁ ଛାଡ଼ିକରି ବାକି ସମସ୍ତେ କିଏ ବି ଘରୁ ନାଇଁ ବାହାର। ଆପଣମାନଙ୍କର ସେବା କରବାକେ, ଆପଣମାନଙ୍କୁ ବଞ୍ଚାବାର୍ ଲାଗି ଆମର ବିଏମ୍ସିର ଦେଖୁନ୍, ସମସ୍ତେ ନିଜର ଜୀବନକେ ଦାଉଥି ଲଗେଇକରି ଆପଣମାନଙ୍କର ସେବା କରୁଛୁଁ। ଆପଣମାନଙ୍କୁ ଏତିକି ଅନୁରୋଧ ହେ କି ଆପଣମାନେ ଆପଣଙ୍କର ଘରେ ରହୁନ୍, ଘରୁ ନା ବାହାରନ୍। ଅତି ଅର୍ଜେଣ୍ଟ ନାଇଁ ହେଲେ ଆପଣମାନେ ନା ବାହାରନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।